ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ। ନେଇକି ଅଛି, ତାପରେ ଆମେ ଯାଇ ଖାଇବୁ। ଟୁଟା ତ ଖାଇବେନି, ତମେ ଖାଇବ? ଆଜି ଖାଇବେନି। ଆଜି ସଂକ୍ରାନ୍ତି ଯେହେତୁ, ମୁଁ କହିଲି ଆଜି ଇଟଲି ଗୁଣ୍ଡ ଟିକେ ଜଳଖିଆ କଥା, କାରଣ ଘରେ ରୋଷେଇ ସରିଲା ବେଳେ ଲେଟ୍ ହେବ। ରାମଦାଦୀଙ୍କ ବିଲରୁ ଗୋଟେ କଦଳୀ ପତ୍ର ଆଣିକି ତାପରେ ଖାଇବା। ଏଇଟା ଟିକେ ଛୋଟ ହେଇଯାଉଛି ଠୋଲାଟା, ତେଣୁ ତଳେ ଢାଳିଯିବ ବୋଲି କଦଳୀ ପତ୍ର ଉପରେ ଟିକେ ଖାଇଲେ ଭଲ ଲାଗିବ, ରିଲାକ୍ସ ଲାଗିବ। ଆଗ ଖାଇଦେବା, ତାପରେ ଗାଧେଇବା, ଏ ଯାହା ହେଉଛି। ଗାଧେଇଲା ମାନେ ଆଉ ଖାଇହେବନି, କାରଣ ଗାଧେଇଲେ ଆମେ ଭାବୁଛୁ ଟିକେ ମନ୍ଦିର ଯିବୁ, ପ୍ଲାନିଂ କରୁଛୁ, କିନ୍ତୁ ତାର କୌଣସି ଅତା ପତା ନାହିଁ, ଯାଇ ହେବ କି ନାହିଁ କହିହେବନି। ପ୍ଲାନିଂ କରୁଛୁ। ହଉ, ଆଜି ରଜରେ କଦଳୀ ପତ୍ର କଟା ହୁଏ। କଦଳୀ ପତ୍ର ପଳେଇ ଆଇଲା। ବର୍ତ୍ତମାନ କଦଳୀ ପତ୍ର ଏଇକା ଆମେ ଖାଇବା। ସେ ଠୋଲାରେ ଖାଇ ହେଇଥାନ୍ତା। ବର୍ତ୍ତମାନ ମୁଁ ଯାଉଛି ଖାଇବି। ସକାଳଟାରୁ ଆଜି ଗୋଟେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆଇଲା, ମୁଁ କହିଲି ଟିକେ ଇଟଲି ଗୁଣ୍ଡି ଖାଇବା ନେଇକି ବଗିଚାରେ। ଏଠି ହେଲା ଟୋଟାଲି
ଗୋଟେ ପିଲା।
ହୁଁ, ଏବେ ଠିକ୍ ହେଲା। ଏଇଠି ଦେଖୁନ। ବର୍ତ୍ତମାନ ଆମେ ଭିଡ଼ିଓ ଅନ୍ ଅଛି ଟି?
ହଁ।
ବର୍ତ୍ତମାନ ମୁଁ ଏଇଠି ଇଟଲି ସବୁ ବାଢ଼ିଦେଲି ଆଉ ଖାଇବା ଆରମ୍ଭ କରିକି ଯାଉଛି। ତ ଦାଦି ପାଣି ବା ପିଇନେ, ପାଣି ଟିକେ ପିଇଦେବା। ଯେହେତୁ ଗୋଟେ ଆଜି ଇଟଲି ଖାଉଛି। ବନ୍ଦ ବନ୍ଦ କରିଦେଲ କି?
ନା, ବନ୍ଦ କରିନି। ତୋର ମୋର ନା ତୋର ମେସେଜ।
କଣ ହେଲା? ହାତ ବି ଟିକେ ଧୋଇଦେବା। ଧୋଇ ହାତ ଖାଇ ଭାତ, ନହେଲେ ଭଲ ନୁହଁ। ବୋଲେ ଆଜି ଆମେ ଧୋଇ ହାତ ଖାଇ ଇଟଲି କହୁନି। ଖାଇବା ଏଇଠି ଆରମ୍ଭ କରିଦେବା ଟିକେ। ବଢ଼ିଆ ଲାଗୁଛି। A1 taste. A1 taste idli ଘୁଗୁନି। ଡେଲ୍ଟା ବ୍ରିଜ ଗଡୁ ଗଡୁ ଜଷ୍ଟ ବାଁ ପଟେ ଗୋଟେ ଦୋକାନ।
ଡାହାଣ ପଟେ, ଡାହାଣ ପଟେ।
ଗଡୁ ଗଡୁ ବାଁ ପଟେ, ଡାହାଣ ପଟେ।
ହଁ, ବାଁ ପଟେ।
ପୁରା ଆଦେହରେ ବିନା ପିଆଜ ରସୁଣ। ସଂକ୍ରାନ୍ତି ବୋଲି ଆଦେହରେ ପିଆଜ ରସୁଣ ବି ପଡୁନି।
ସଂକ୍ରାନ୍ତି ନୁହଁ, ସଦାବେଳେ ବର୍ଷକ 12 ମାସ ତାଙ୍କର ବିନା ପିଆଜ ରସୁଣ। 2 ମିନିଟ୍।
ଗାଁ ଗହଳିରେ ବସିକି ଖାଇବ ଖୋଲା ଜାଗାରେ, ଯୋଉ ଖୁସି ଲାଗିବ, ସେଇଟା ହୋଟେଲ ଫାଇଭ ଷ୍ଟାର ବି ଲାଗିବନି ଏମିତି।
ସଂକ୍ରାନ୍ତି ଖାଇବିନି ନା, ବାହାର ଜିନିଷ ଖାଇବିନି ହେଲା।
ବର୍ତ୍ତମାନ ଘୁଗୁନିଟା ଉଜାଡ଼ି ଦେବା ଉପରେ।
ଘୁଗୁନିଟା ରଖିନା, ହାପୁଡ଼ି
ନା, ହାପୁଡ଼ିବା କ'ଣ?
ଏଠି ମୁଁ ଇଟିଲି ଘୁଗୁନି ଖାଇସାରିଲା ପରେ ତାରୁ ବାହାରିଗଲି ଗାଧେଇ। ଗାଧେଇ ସାରିକି ତାର ସେଇଠୁ ମୁଁ ଘରକୁ ଆସିଲି ଭାରି। ତାର ଘରକୁ ଆସିଲା ପରେ ଆମର ପ୍ଲାନିଂ ହେଲା ଯିବାକୁ, ସଡ଼ନ୍ ଗୋଟେ ପ୍ଲାନିଂ ହେଲା ଯିବାକୁ ଓଡ଼ିଶାର ମିନି କେଦାରନାଥ। ତାପରେ ସେଇଠୁ ଆମେ କିଛି ସମୟ ଛାଡ଼ିକି ମିନି କେଦାରନାଥ ବାହାରିଗଲୁ।
କେତେ ଟଙ୍କା ପଳେଇଲେ?
ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ। ଇଏ ଦେଖନ୍ତୁ, ଇଏ ହେଲା ଆମ ନଈ। ବର୍ତ୍ତମାନ ଏଇଠି ଆମେ ଗାଧେଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ।
ଇଏ ହେଲା ଆମ ନଈ। ନମସ୍କାର ସାଙ୍ଗମାନେ, ସେତେବେଳେ ମୁଁ ନଈରୁ ଆସିଲା ପରେ ଯେଉଁ ଇଟଲି ଘୁଗୁନି ଖାଉଥିଲି ଦେଖିଲେ। ନଈରୁ ଆସିଲା ପରେ ସେଇଠୁ ମୁଁ ପୁରା ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ରେଡ଼ି ହେଇକି ଆକ୍ଚୁଆଲି ମୁଁ ଦୋକାନକୁ ପଳେଇଥିଲି, କିନ୍ତୁ ସଡ଼ନ୍ ଗୋଟେ ସାଙ୍ଗମାନେ ମିଶିକି ଗୋଟେ ପ୍ଲାନ୍ କଲେ, କହିଲେ ଚାଲ ଯିବା, ଆମର ଯେଉଁ ଓଡ଼ିଶାରେ ହେଇଛି ଗୋଟେ କେଦାରନାଥ ଗୋଟେ ହେଇଛି, ସେଠିକି ବର୍ତ୍ତମାନ ଆମେ ଯିବୁ ବୁଲିବାକୁ ସାଙ୍ଗମାନେ। ଆଉ ପଛରେ ଆସୁଛନ୍ତି ଆହୁରି 4 ଜଣ, ଆମେ ଅଛୁ ଏଠି 2 ଜଣ ଆଉ 4 ଜଣ, ଟୋଟାଲି ଆମେ 6 ଜଣ ଯାଉଛୁ ବୁଲିବାକୁ ଯାଉଛୁ କେଦାରନାଥ। ସେଠି ବୁଲାବୁଲି କରିକି ଆସିବୁ, ଟିକେ ଦେଖିବା ସେଠି କେମିତି କ'ଣ ମନ୍ଦିର ହେଇଛି, ଟିକେ ଏନ୍ଜୟମେଣ୍ଟ କରିକି ଆସିବୁ। ଯିବା ଟିକେ ଶିବ ମନ୍ଦିର ସେଠି କେଦାରନାଥ। ଆମେ ସାଙ୍ଗମାନେ ମିଶିକି 6 ଜଣ ଆଜି ଯାଉଛୁ 3ଟା ବାଇକ୍ରେ କେଦାରନାଥ ବୁଲିବାକୁ ଯାଉଛୁ ଓଡ଼ିଶାରୁ, ମାନେ ଓଡ଼ିଶା କେଦାରନାଥ, ଓଡ଼ିଶା ବାହାରକୁ ନୁହଁ। ଭାଇ, ଟିକେ ହାଇ କରିଦିଅ। ଏ ଅନଉନୁ। ହଁ, ରେଡ଼ି। ଆଉ ଆମେ ଚାଲିଲୁ ଆଜି। ଆଉ ହଉ, ଦେଖନ୍ତୁ ଭାଇମାନେ ଆମର ଅଇକା ସବୁ ବାହାରିଗଲେଣି ରେଡ଼ି ହେଇକି। ପାଣି ପିଆ ଦିଅ, ଦିଅ ପାଣି ପିଆ ଦିଅ ଭାଇ। ପାଣିଟା ଏଇଠି ଯିଏ ଲଗେଇଛି ତାକୁ ଧନ୍ୟବାଦ, ଏଇଠି ତା ନାଁ ଲେଖା ହେଇଛି। ଜଙ୍ଗଲ ଆଡ଼େ ହେଇଛି। ମସ୍ତ ଲାଗୁଛି, ଥଣ୍ଡା ଲାଗୁଛି, ଗଛ ଅଛି, ଥଣ୍ଡା ଲାଗୁଛି। ବର୍ତ୍ତମାନ ଗାଇଜ ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁଣି। ଯାଜପୁରରେ ହେଇଗଲୁଣି। ଅଳ୍ପ ବାଟ ପାଖାପାଖି ମନ୍ଦିରଟା, କାରଣ ବହୁତ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତାଟା ଗହଳି ଅଛି। ଆଜି ବି ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି, ଆଜି ବହୁତ ଲୋକ ହୋଇଥାଇପାରନ୍ତି।
ଆକ୍ଚୁଆଲି କହୁଛନ୍ତି ପ୍ରବଳ ଭିଡ଼ ହେଇଛି, ଯାଇ ହେବନି ସେଠିକି। ତଥାପି ଆମେ ଚେଷ୍ଟା କରୁଛୁ ଯିବାକୁ, ବଟ୍ ବହୁତ ଭିଡ଼ ହେଇଛି। ଆଉ ଭିଡ଼ ଠେଇ କିଛି ନାହିଁ ଯେ ଠିଆ ହେଇ, ମେନ୍ ହେଲା ଖରା ହେଉଛି। ଏତେ ଜୋର ଖରାରେ ବି ଏତେ ସମୟ ଠିଆ ହେବାଟା କଷ୍ଟକର। ଚେଷ୍ଟା କରୁଛୁ। ଗାଇଜ, ଏଠି ଆକ୍ଚୁଆଲି ବହୁତ ଗହଳି ଏ ରାସ୍ତାରେ। ଆମେ ତଥାପି କଷ୍ଟମଷ୍ଟ କରି ବହୁତ ବାଟ ଆଇଲୁଣି ହେରି, ଆଉ ଅଳ୍ପ ବାଟ। କେଯାଏ ଲୋକ ଦେଖ ଗାଇସ୍, ଗାଡ଼ି ଲୋକ। ଗାଡ଼ି ଥୋଇ ଦେଇ ଚାଲି ପଳେଇବା। ଗାଇଜ, ଏଠି ପ୍ରବଳ ଭିଡ଼। ଡ୍ୟୁଟିରେ ନା ଓହ୍ଲେଇବି? ଆଗକୁ ଚାଲ, ରଖିଦେ, ଆଗକୁ ଚାଲ। ରହ ଭାଇ, ଆସେ ସେ। ଚାଲି ଚାଲି ପଳେଇବା, ରହ, ତାଙ୍କୁ ଡାକୁନୁ। ମନ୍ଦିର କୋଉଠି କହିଲେ ସେ ଭିତରେ। ରୋଡରେ ଆସିବା କଥା, ସେ ରୋଡରେ ଯେତିକି ଭିଡ଼ ହେଇଛି କୋଉଠି ହେଇନଥିବ। ଦେଖନ୍ତୁ ଭିଡ଼ ହେଇଛି।
ଗାଇସ୍, ଫାଇନାଲ୍ ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼। ମନ୍ଦିର ଭିତରେ ଦର୍ଶନ କରିବାକୁ ଆମକୁ ଅଧିକ ସମୟ ଦେଖନ୍ତୁ କେମିତି ଭିଡ଼। ଭିଡ଼ ଏଠି ଦେଖନ୍ତୁ।
ହୋ ରକିରେ ବଢିଆ ପବନ ହଉଛି ରେ, ବର୍ଷା ଜୋର ହେଇଗଲା।
କେତେ ମାଡ଼ିକି ଆସୁଛନ୍ତି ଆମେ କଣ?
ଜୟ ଶମ୍ଭୁ। ଜୟ ଶମ୍ଭୁ। ଆମେ ବର୍ତ୍ତମାନ ଘରକୁ ଯିବୁ ଭାରି, ସରିଗଲାଣି ଆଉ ବୁଲାବୁଲି ଆଉ। ଜୟ ଶମ୍ଭୁ, ଜୟ ଶମ୍ଭୁ।
କେଦାରନାଥ ବୁଲିବା ସରିବା ପରେ ତାପରେ ଆମେ ଆସିଲୁ ଭାରି ମଣିନାଗ ଗୁମ୍ଫା ମନ୍ଦିରକୁ। ସେଠି ଦର୍ଶନ କଲୁ। ତାପରେ ସେଠୁ ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କେମିତି କ'ଣ ଦର୍ଶନ କଲୁ ଦେଖନ୍ତୁ ଏ ଭିଡ଼ିଓରେ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ସବସ୍କ୍ରାଇବ୍ ବି କରନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ କେମିତି ବୁଲିକି ଆଇଲୁ।
ଗାଇସ୍ ମାନେ, ଆମେ ବୁଲାବୁଲି କରିଦେଲୁ, ଫାଇନାଲି ଆମେ ଘରକୁ ଯାଉଛୁ। ସେ ଆସିଥିଲୁ ମଣିନାଗ ଗୁମ୍ଫା ବୁଲିବାକୁ, ବୁଲିଦେଲୁ। ବୁଲାବୁଲି କରି ଆମେ ଘରକୁ ଯାଉଛୁ। ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ।